କଷ୍ଟ ଲାଗୁଛି ନା ଖୁକୁ ଆଖିକି ଦେଖି ଅନେଇ ହେଉଛି, ଦେଖୁଛ, ଅନେଇ ହଉନାହିଁ।
ଅସୁବିଧା ହେଇଯାଉଛି, ଯେଉଁ ଧୂଆଁରେ ଚାଲିପାରୁନୁ କି ନିଶ୍ୱାସ ନେଇପାରୁନୁ।
ପୁଣି ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଲାଗିଛି ନିଆଁ। ନିଆଁ ଲାଗିବା ପରେ ବ୍ୟାପିଛି ଚାରିଆଡ଼େ ଧୂଆଁ ହିଁ ଧୂଆଁ, କେବଳ କଳା ରଙ୍ଗ ଧୂଆଁ। ଏବଂ ଗତକାଲିଠାରୁ ଯଦିଓ ଏଭଳି ପରିସ୍ଥିତି ଉପୁଜିଲାଣି, ଆମେ ମଧ୍ୟ ଏଠି ଛିଡ଼ା ହେବା ବେଶ କଷ୍ଟକର ହୋଇପଡ଼ୁଛି। ସମସ୍ତେ ମୁହଁରେ ରୁମାଲ ବାନ୍ଧି ଛିଡ଼ା ହେଇଛୁ। ଏବଂ ବିଶେଷ କରି ଯେହେତୁ ଅଳିଆ ଗଦାରେ ନିଆଁ ଲାଗିବା ପରେ ପାଖାପାଖି ଯେଉଁ ଗାଁ ରହିଛନ୍ତି ସେମାନେ ଅସ୍ତବ୍ୟସ୍ତ, ସେମାନେ ବେଶ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଖ୍ୟ ରାସ୍ତା ଯେଉଁ ଚନ୍ଦକାରୁ କଟକକୁ ଯେଉଁ ରାସ୍ତା ରହିଛି, ସେ ମଧ୍ୟ ଗତକାଲିଠାରୁ ପୁରା ଅନ୍ଧାର ରହିଛି, ଯେଉଁଠିକି ଦୁର୍ଘଟଣା ଦୁଇଟି ହୋଇଥିବାର ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସରକାରୀ ଅଧିକାରୀ ନା ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି ନା ଏଠାକୁ ଆସିଛନ୍ତି। ବର୍ତ୍ତମାନ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ରାସ୍ତା ଦେଇ ମଧ୍ୟ ଅତିକ୍ରମ କରୁଛନ୍ତି ସେମାନଙ୍କୁ ମଧ୍ୟ ବେଶ ହଇରାଣ ହରକତ ହେବାକୁ ପଡ଼ୁଛି। ଆପଣ ଅସୁବିଧା କ'ଣ ହେଉଛି ଆପଣଙ୍କୁ?
କ'ଣ ଅସୁବିଧା ସବୁ ତ ଆଉ କ'ଣ ଆଉ ଦେଖୁଛନ୍ତି ତ, ଯାଇ ଆସି ହେଉଛି କି ଏ ଧୂଆଁରେ।
କେବେଠୁ ଲାଗିଲାଣି ନିଆଁ?
ଇଏ 8 ଦିନ ଖଣ୍ଡେ ହେବ। ହଁ।
ଏ ଯୋଉ ଜୀବାଣୁ ଏଠୁ ତ ଯାଉଥିବେ ଧୂଆଁରେ ଆପଣଙ୍କର?
ଆଉ କ'ଣ ଆଉ କହିଲେ କ'ଣ?
ଭୟଟା କ'ଣ ଆପଣଙ୍କର?
ଭୟ ମାନେ
କ'ଣ, କେମିତି ଅସୁବିଧା କ'ଣ ଆକ୍ଚୁଆଲି, ଡର କ'ଣ ଲାଗୁଛି ଆପଣଙ୍କୁ?
ସେମିତି କିଛି ତ ମୁଁ କହିପାରୁନି କିଛି।
ନାଇଁ, ଏଇ ଯୋଉ ଅଳିଆ ଗଦା ଆପଣଙ୍କର ଆଗରୁ ବି ଅଭିଯୋଗ ହେଇଥିଲା ଯେ ଅଳିଆ ହଟାଯାଉ, କିନ୍ତୁ ଅଳିଆ ହଟୁନି, ବରଂ ଏଠି ନିଆଁ ଲାଗୁଛି, ଧୀରେ ଧୀରେ ଅଳିଆ ଗଦା ବଢ଼ିବାରେ ଲାଗିଛି।
କହୁଥିଲେ ତ କ'ଣ ଉଠିଯିବ ବୋଲି, ଆଉ ପକଉନଥିଲେ କ'ଣ 7-8 ଦିନ ହେଲା। ତା ବାଦେ ପୁଣି କ'ଣ ତ ଚାଲିଛି ଚାଲିଛି। ଆଉ ସରକାରଙ୍କ ଆଉ କ'ଣ କିଏ ପେଲିଦେବ ନା କ'ଣ କରିବ?
ଏପଟେ ଗ୍ରାମବାସୀ ରହିଛନ୍ତି, ଯୁବକମାନେ, ଆପଣମାନେ ଏଇଭଳି ଘଟଣାକୁ କେମିତି ଦେଖୁଛନ୍ତି? ଲଗାତାର 8 ଦିନ ହେଇଗଲାଣି ପାଖାପାଖି ଧୂଆଁ ଏଭଳି ନିଆଁ ଲାଗିବାର, ନିଆଁ ଲିଭାଇବାକୁ କିଛି ଉଦ୍ୟମ ହେଲାଣି?
କିଛି କୌଣସି ଉଦ୍ୟମ ନାହିଁ। ମାନେ ଅଳିଆ ଗଦିବାକୁ ଲୋକ ଅଛନ୍ତି, ନିଆଁଟା ଲଗେଇବାକୁ ଲୋକ ଅଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ନିଆଁ ଲିଭେଇବା ପାଇଁ ନାହାନ୍ତି। ଆଉ ଧୂଆଁଟା ଟୋଟାଲି ଗାଁକୁ ପୁରା ଯାଉଛି। ତାପରେ ଗାଁ ଅତିକ୍ରମ କିଛି ଦିନ ଭୁବନେଶ୍ୱରକୁ ଯିବ, ଏମିତି ଚାଲିବ। ନନ୍ଦନକାନନ ଜୀବଜନ୍ତୁ ଯେଉଁ ସବୁ ଅଛନ୍ତି ତାଙ୍କ ପାଇଁ ପ୍ରଭାବ ପଡ଼ିବ। ଯେମିତି ଚୀନରେ ବର୍ତ୍ତମାନ ଯେଉଁ ରୋଗ ହେଇଛି, ସେମିତି ଏଠି ବି ରୋଗ ହେବେ, ବହୁତ ହେବେ ସେମିତି। ଧୂଆଁ ତ ଆପଣ ଠିଆ ହେଇପାରୁଛନ୍ତି ଆପଣ ଏ ଧୂଆଁରେ ଏଇଭଳିଆ। ଆଉ ଏଠି
ଆମେ ଯେତେବେଳେ ପ୍ରବେଶ କଲୁ ଚନ୍ଦକା ପାଖରୁ, ସେଠୁ ହିଁ ଧୂଆଁକୁ ଦେଖୁଛୁ। ରାସ୍ତା ଅତିକ୍ରମ କରିବା ଆମ ପାଇଁ, ଯେତେବେଳେ ଗାଡ଼ି ଚଳାଚଳ କରିବା ପାଇଁ ମଧ୍ୟ ବେଶ ଅସୁବିଧାର ସମ୍ମୁଖୀନ ଆମେ ହୋଇଥିଲୁ। ସାମ୍ନାକୁ ଦେଖିବା ବେଶ କଷ୍ଟକର, କିନ୍ତୁ ଆମେ ଯେଉଁଠି ଅଛୁ, ମୋ ପଛ ପାଖର ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ମୋ ପଛ ପାଖର ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ସ୍ଥିତି। ଧୀରେ ଧୀରେ ବଢ଼ିବାରେ ଲାଗିଛି ଧୂଆଁ। ଲଗାତାର 8 ଦିନ ଧରି ଏଭଳି ହେଉଥିବା ଯାହା ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ଅଳିଆ ଗଦା ଏବଂ ଅଳିଆ ଗଦାର ପଛ ପକ୍ଷରେ ଆମେ ଅଛୁ। ଯଦି ସାମ୍ନା ପଟକୁ ଯିବୁ, ଯେଉଁପଟୁ ପବନର ଦିଗ ରହିଛି, ଯେଉଁପଟେ ଧୂଆଁ ଅଧିକ ହେଉଛି, ସେପଟକୁ ତ ଛିଡ଼ା ହୋଇ କ୍ୟାମେରାରେ ଦେଖାଇବା ବେଶ କଷ୍ଟସାଧ୍ୟ, ଦେଖା ଯାଇପାରିଲା ନାହିଁ ବୋଲି ଆମେ ପଛକୁ ଆସିଲୁ ଏବଂ ପଛପଟରୁ ଦୃଶ୍ୟ ଆପଣ ଦେଖାଉଛୁ କିଭଳି ଭାବରେ ଧୂଆଁ ବେଶ, ଏବଂ ଆମେ ନିଜେ ଏଠି ଛିଡ଼ା ହେବା ବେଶ କଷ୍ଟକର ହୋଇପଡ଼ୁଛି। ଆଉ ଧୂଆଁ ପରେ ଯେଉଁ ସମସ୍ୟା ସୃଷ୍ଟି ହୁଏ, ୟାକୁ ନେଇ ଗୋଟେ ଭୟର ବାତାବରଣ ଆପଣଙ୍କ ଭିତରେ ସୃଷ୍ଟି ହେଉଛି କି? ଭୟ ମନରେ ଗୋଟେ ଭୟ ସୃଷ୍ଟି ହେଉଛି କି ଭାଇ?
ଶୁଣନ୍ତୁ ଭାଇ, ଆଉ ଏଠି ତ ଅଳିଆ ପ୍ରାୟ ବହୁତ ଦିନ ହେଲା ପଡ଼ିଲାଣି, 8-10 ବର୍ଷ ହେଲା। ପ୍ରଶାସନ ପକେଇ ଚାଲିଛି, କିନ୍ତୁ ନିଆଁ ଲିଭିବାକୁ କାହାକୁ ପଠଉନି। ବର୍ତ୍ତମାନ ଏଇ ଯେଉଁ ଧୂଆଁ ଯାଉଛି, ଏତେ ନିଶ୍ୱାସ ନେବା ଏତେ ଜାମ୍ ହେଉଛି, ନାକ କି ବାସ୍ ଛାତି ଭିତରେ ପେନ୍ ହେଉଛି, ଆଖି ପଡ଼ୁଛି। ଏ ଧୂଆଁ ପାଇଁ ଲିଭିବାକୁ ପ୍ରଶାସନ ଗାଡ଼ି ବି ଆସୁନାହିଁ କି କେହି ଶୁଣୁନାହାନ୍ତି। ଖାଲି ଅଳିଆ ପକେଇ ଚାଲୁଛନ୍ତି, କିନ୍ତୁ ଲିଭିବା ପାଇଁ କେହି ନାହାନ୍ତି।
ଆମେ ଧର ଦୁଃଖ ଧନ୍ଦାକୁ ଗଲୁ, ଗରିବ ଲୋକ, ଛୁଆ ଛାଡ଼ିକି ଗଲୁ। ଛୁଆ ଧୂଆଁ ହେଉଛି ବୋଲି ଜାଣିଛନ୍ତି କି? ଜାଣିନାହାନ୍ତି। ଆମେ ସିନା ଜାଣୁଛୁ ନର୍ଦ୍ଦମାକୁ ନିଆଁ ଲଗାଉଛନ୍ତି, ତାମାନେ ଏଇଗୁଡ଼ା ସବୁ ଅଳିଆ ପୋଡ଼ା ହେଉଛି, ଅଳିଆ ଗଦଉଛନ୍ତି, ଅଳିଆ ପୋଡ଼ୁଛନ୍ତି, ଏ ପ୍ରକାର କରୁଛନ୍ତି। ତାହେଲେ ଆମକୁ ରଖେଇଦେବେ କି ନାହିଁ? ଏଇ ରୋଗ ବି ସମସ୍ତଙ୍କୁ ମାଡ଼ି ବସିଛି, ଅଳିଆ ରୋଗଟା ହେଲା। ଆଉ କହିବୁ କ'ଣ ତମମାନଙ୍କୁ? ତମେ ଖାଲି ଉଠେଇ ନେଇଯାଉଛ, ଏଇଗୁଡ଼ା ଦେଖେଇ ଦେଉଛ ଆମକୁ କ'ଣ ନା ଲୋକ ଆସିବେ, ବନ୍ଦ ହେବ। କେଉଁ ବନ୍ଦ ହେଉଛି? ବନ୍ଦ କରି କରିବା କେତେ ବର୍ଷ ରାଲି ମିଟିଂ ବସେଇ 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 କିଛି ହେଉନାହିଁ ଆମ ପାଇଁ। ହଁ, ଆଉ ତମେ ବନ୍ଦ କରିବ ବୋଲି ଚେଷ୍ଟା କରୁଛ, ପାରିବ?
ବର୍ଷ ବଢ଼ିବାରେ ଲାଗିଛି। ଯେହେତୁ ଯେତେବେଳେ ଡମ୍ପିଂ ୟାର୍ଡକୁ ନେଇ ବାରମ୍ବାର ଚର୍ଚ୍ଚା ହୋଇଛି, ବାରମ୍ବାର ସର୍କିଟ୍ ହାଉସ୍ର ବୈଠକ ବସିଛି, ଗ୍ରାମ୍ୟ ଲୋକମାନଙ୍କ ସହିତ ପାଖାପାଖି ଗାଁର, ଯେହେତୁ ପାଖାପାଖି 25ରୁ 30ଟି ଗାଁ ରହିଛି, ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ଆଲୋଚନା ହୋଇଥିଲା, ବିଡିଏ ସହିତ ଆଲୋଚନା ହୋଇଥିଲା ଏବଂ କିଭଳି ଅଳିଆ ହଟିବ ସେ ନେଇ ଅନେକ ସମୟ ବାଦ ବିବାଦ ଦେଖିବାକୁ ମିଳିଛି। କିନ୍ତୁ ଆଜି ପୁଣି ବା ପୁନର୍ବାର ଏ ଯେଉଁ ଖବର ମିଳିଛି, ବର୍ତ୍ତମାନ ଧୀରେ ଧୀରେ ଧୂଆଁ ଦାରୁଠେଙ୍ଗ ଗାଁ ଏବଂ ପାଖାପାଖି ଗାଁକୁ ଯାଉଛି ଆଉ ମାତ୍ର 1 କିଲୋମିଟର ଭିତରେ ରହିଛି ନନ୍ଦନକାନନ ଚିଡ଼ିଆଖାନା, ଯେଉଁଠାରେ ଅନେକ ଜୀବଜନ୍ତୁ ରହିଛନ୍ତି, ତେଣୁ ଧୀରେ ଧୀରେ ରୋଗ ମଧ୍ୟ ବଢ଼ିବାରେ, ଏମିତି କିଛି ରୋଗ ହେବ ଯେ ଆଗକୁ ତା ଚିହ୍ନିବା ବେଶ କଷ୍ଟକର। ଯେହେତୁ ଏ ଅଳିଆରୁ ଧୂଆଁ ଯାଉଛି ଗାଁ ଏବଂ ଏହାପରେ ଭୁବନେଶ୍ୱର ମଧ୍ୟ ରହିଛି, ଯେହେତୁ ଭୁବନେଶ୍ୱର ଅଭିମୁଖେ ଧୂଆଁ ଯାଉଛି, ଏହାପରେ ଆଗକୁ ଏମିତି କୌଣସି ବିପଦ ନ ଆସୁ ଯାହାକି ଆଗକୁ ଏକ ଭୟାନକ ରୂପ ମଧ୍ୟ ନେଇପାରେ। ତା ପୂର୍ବରୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି, ନା ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଛି, ନା ଅଳିଆ ଉଠାଇବାକୁ ନେଇକି ଉଦ୍ୟମ କରାଯାଇଛି। ଦେଖାଯିବ ଆଗକୁ ଏହା କେଉଁ ମୋଡ଼ ନେଉଛି। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।